ଆସିଛ? କଣ କଣ ଖାଇଛ?
ମୁଁ ଛତୁଆ ଖାଇଛି ଦିଦି।
ଛତୁଆ ଖାଇଛୁ? ତୁ?
ଛତୁଆ ଖାଇଛି ମିସ୍ ମୁଁ।
ତୁ? ଆ ବଢିଆ, ଆଉ ସବୁ ଖାଇ ପିଇ ଆସିଛ ଆଉ। ହଁ, ଆଉ ତାହେଲେ ଆମେ ଆଜି ପାଠ ପଢିବା?
ଆଜ୍ଞା।
ଖାଇଛ ତ? ହଉ, ଆମେ ପଢିଥିଲେ, ଅ ଆ ପଢି ଦେଇଥିଲେ, ହେଲା? 1 2 ବି ପଢିଥିଲେ।
ଆଜ୍ଞା ମିସ୍।
ଆଉ 1 2 ବି ପଢିଥିଲେ।
ଆଜ୍ଞା ମିସ୍।
ଆଜି ଆମେ ସ୍ୱାସ୍ଥ୍ୟ ସମ୍ପର୍କରେ କିଛି ଗୀତ ପଢିବା, ହେଲା? ମୁଁ ଗୀତ ବୋଲିବି, ତମେ ମୋ ସହିତ ବୋଲିବ, ହେଲା? ଆମେ ଯଦି ନଖ ନ କାଟିବା, ତାହେଲେ ନଖରେ ସବୁ ଅଳିଆ ରହିଲା, ଆମ ପେଟକୁ ଗଲା। ପେଟକୁ ଗଲେ କଣ ହବ? ବିଭିନ୍ନ ରୋଗ ହବ। ତମେ ସବୁ ଖାଇଲା ପୂର୍ବରୁ ହାତ ଧୋଇଛ? ସମସ୍ତେ ଧୋଉଛ?
ଆଜ୍ଞା।
କେମିତି ଧୁଅ? ସାବୁନରେ ହାତ ଧୋଇ ଖାଅଟି? ସବୁବେଳେ କଣ କରିବ ନା ହାତ ଧୋଇକିରି ସାବୁନରେ ଖାଇବ, ହେଲା? ଆସନ ପାରିବ, ଖାଦ୍ୟ ଫିଙ୍ଗିବ ନାହିଁ, ହେଲା? ଏମିତି କରିବ। ସେ ସମ୍ପର୍କରେ ଆମେ ଗୋଟେ ଗୀତ ଗାଇବା। ତମ ସାଙ୍ଗେ ବୋଲିବ ତ?
ଆଜ୍ଞା।
ହଉ, ମୁଁ ଗୋଟେ ଗୀତ ବୋଲୁଛି, ତମେ ମୋ ସହିତ ବୋଲିବ, ହେଲା? ହଉ, ଦେଖ। ସକାଳୁ ଉଠି ମୁଁ ଘଷିବି ଦାନ୍ତ।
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 ଖାଇବା ପୂର୍ବରୁ ଧୋଇବି ହାତ।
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 ଆସନ ଉପରେ ଖୁସିରେ ବସି।
ଆସନ ଉପରେ ଖୁସିରେ ବସି।
ଆସନ ଉପରେ ଖୁସିରେ ବସି।
ଆସନ ଉପରେ ଖୁସିରେ ବସି।
ଯାହା ଦେବେ ମା ଖାଇବି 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 ବସି।
ଖାଇବା ଦରବ ଫିଙ୍ଗିବି ନାହିଁ।
ଖାଇବା ଦରବ ଫିଙ୍ଗିବି ନାହିଁ।
ଖାଇବା ଦରବ ଫିଙ୍ଗିବି ନାହିଁ।
ଖାଇବା ଦରବ ଫିଙ୍ଗିବି ନାହିଁ।
ବେଶୀ ଯଦି ଥିବ ଦେବି ଫେରାଇ।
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 ବଢାଇବି ନାହିଁ ନଖ ମୋର।
ବଢ଼ାଇବି ନାହିଁ ନଖ ମୋର।
ବଢାଇବି ନାହିଁ ନଖ ମୋର।
ବଢ଼ାଇବି ନାହିଁ ନଖ ମୋର।
ନଖର ମଇଳା ରୋଗର ଘର।
ନଖର ମଇଳା ରୋଗର ଘର।
ନଖର ମଇଳା ରୋଗର ଘର।
ନଖର ମଇଳା ରୋଗର ଘର।
ପାଟିରେ ନ ଦେବି ଅସନା ପାଣି।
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 ପାଣିକୁ ସିଝାଇ ପିଇବି ଛାଣି।
ପାଣିକୁ ସିଝାଇ ପିଇବି ଛାଣି।
ପାଣିକୁ ସିଝାଇ ପିଇବି ଛାଣି।
ପାଣିକୁ ସିଝାଇ ପିଇବି ଛାଣି।
ଯେତେବେଳେ ଯୋଉ କାମ ମୋର।
ଯେତେବେଳେ ଯୋଉ କାମ ମୋର।
ଯେତେବେଳେ ଯୋଉ କାମ ମୋର।
ସେତେବେଳେ ଯୋଉ କାମ ମୋର।
ସାରିବି ମୁଁ ତ ହେଳା ନ କରି।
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 ହେଲା, ଆମେ ସବୁ ଗୀତ ପଢିଲେ ନା ନାଇଁ?
ଆଜ୍ଞା।
ସମସ୍ତେ ଏଇ ଗୀତଟାକୁ ଘରେ ଅଭ୍ୟାସ କରିବ ଆଉ ହାତ ଧୋଇକିରି ଖାଇବ, ପରିଷ୍କାର ଖାଦ୍ୟ ଖାଇବ, ବାହାର ଜିନିଷ କିଛି ଖାଇବନି, ହେଲା? ବାହାରେ ଯୋଉ ମାଛି ବସୁଛି, ଦୋକାନ ବଜାରରେ ଯୋଉ ଜିନିଷ ବିକା ହଉଛି, ସେଥିରେ ମାଛି ବସୁଛି ନା ନାଇଁ? ତମେ ସେ ଖାଦ୍ୟ ଖାଉଛ, ଖାଇଲେ କଣ ହଉଛି? ପେଟ ଭିତରକୁ ଗଲା, ସେ ରୋଗ ସୃଷ୍ଟି କରୁଛି। ତେଣୁ ଆମେ ବାହାର ଜିନିଷ ଆଜିଠାରୁ ଖାଇବା ନାହିଁ। ଯାହା ଇଚ୍ଛା ହବ ଆମେ କଣ କରିବା? ଘରେ ତିଆରି କରିକି ଖାଇବା, ହେଲା? ବୁଝିଲୁ? ଆଉ ବାହାରେ କେହି କୁରକୁରି ଖାଇବନି, ହେଲା? ଚକୋଲେଟ ଖାଇବନି, ଏମିତି ବାହାର ଜିନିଷ କିଛି ଖାଇବ ନାହିଁ।